ସାଢେ ସାତ ବର୍ଷ ପରେ ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କିଛି ସମୟ ପରେ ଆସିବ ଚୂଡ଼ାନ୍ତ ରାୟ। ଅଭିଯୁକ୍ତ ପୁଞ୍ଜିଲାଲକୁ ମିଳିବ କି ଦଣ୍ଡ? ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟ ଶେଖର ସାହୁଙ୍କ ପରିବାରକୁ ମିଳିବ କି ନ୍ୟାୟ? ଏହାକୁ ନେଇ ପାଟଣାଗଡ଼ ଏଡିଜେ କୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ଅପେକ୍ଷା କରି ରହିଛି ସାରା ଓଡିଶା। ପୁଞ୍ଜିଲାଲକୁ କଡ଼ା ସୁରକ୍ଷା ବଳୟରେ ପାଟଣାଗଡ଼ କୋର୍ଟରେ ହାଜର କରାଯାଇଛି। 2018 ଫେବୃଆରୀ 23 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ପାଟଣାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘର ରିସେପସନ ମଣ୍ଡପରେ ଫୁଟିଥିଲା ପାର୍ସଲ ବୋମା। ବିସ୍ଫୋରଣରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟଶେଖର ସାହୁ ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସୌମ୍ୟଶେଖରଙ୍କର ସ୍ତ୍ରୀ ରୀମାମଣି ସାହୁ ଗୁରୁତର ହୋଇ ଆହତ ହୋଇଥିଲେ। ଦୀର୍ଘଦିନର ଚିକିତ୍ସା ପରେ ରୀମା ସୁସ୍ଥ ହୋଇଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ତତ୍କାଳୀନ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ଏକମାତ୍ର ଅଭିଯୁକ୍ତ ଭାବେ 2018 ଏପ୍ରିଲ 25 ତାରିଖରେ ପାଟଣାଗଡ଼ ଭଇଁସ କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପୁଞ୍ଜିଲାଲ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହ ଭଇଁସା କଲେଜରେ ଏକାଠି କାମ କରୁଥିଲେ। ମା ସଂଯୁକ୍ତା ଭଇଁସା କଲେଜକୁ ଅଧ୍ୟକ୍ଷା ଭାବେ ବଦଳି ହୋଇ ଆସିବା ପୂର୍ବରୁ ପୁଞ୍ଜିଲାଲ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲେ। ସଂଯୁକ୍ତାଙ୍କ ଅଧ୍ୟକ୍ଷା ପଦବୀକୁ ନେଇ ପୁଞ୍ଜିଲାଲ ଅସନ୍ତୁଷ୍ଟ ଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦର ମଧ୍ୟ ସୂତ୍ରପାତ ହୋଇଥିଲା। ପ୍ରତିଶୋଧ ନେବାକୁ ଯାଇ ଏଭଳି ବର୍ବର କାଣ୍ଡ ଭିଆଇଥିଲା ପୁଞ୍ଜିଲାଲ। 2022ରୁ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଏହି ମାମଲାରେ 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛନ୍ତି ଏଡିଜେ କୋର୍ଟ। ଏବେ ଅଭିଯୁକ୍ତ ପୁଞ୍ଜିଲାଲ ବିଚାରାଧୀନ କଏଦୀ ଭାବେ ବଲାଙ୍ଗୀର ଜେଲରେ ରହିଛି। ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳୁ ବୋଲି ସୌମ୍ୟଙ୍କ ପରିବାର ଦାବି କରୁଥିବା ବେଳେ ପୁଞ୍ଜିଲାଲଙ୍କ ଓକିଲ ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବା ଯୁକ୍ତି ବାଢ଼ିଥିଲେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ। ଦୀପକ, ଆଉ କିଛି ସମୟର ଅପେକ୍ଷା, ସେଇ ଯେଉଁ ଚର୍ଚ୍ଚିତ ଘଟଣା ଥିଲା ଯାହା ଉପରେ ସାରା ରାଜ୍ୟବାସୀଙ୍କର ନଜର ଥିଲା, ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବାକୁ ଯାଉଛି ଏବଂ ବର୍ତ୍ତମାନର କ'ଣ ସୂଚନା ରହୁଛି ଏହାକୁ ନେଇକି ଅଧିକ, ଦୀପକ?
ଦେଖନ୍ତୁ ଅଲୋକ, ନିଶ୍ଚିତ ଭାବରେ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଉ କିଛି ସମୟ ମଧ୍ୟରେ ରାୟ ପ୍ରକାଶ ପାଇବ। ଏନେଇ ସାମୟିକ ସମୟ ପାଇଁ କୋର୍ଟ ଏବେ ଆଡଜର୍ନ କରାଯାଇଛି, ଲଞ୍ଚ ବ୍ରେକ୍ ଚାଲିଛି, ଯାହାକି ଭିତରୁ ସୂଚନା ହେଉଛି 10:30ରେ ଏନେଇ ମାନ୍ୟବର କୋର୍ଟ ରାୟ ପ୍ରକାଶ କରିବେ। ତାହାକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଛି। ଯେ ଅଭିଯୁକ୍ତ ରହିଛନ୍ତି ପୁଞ୍ଜିଲାଲ, ତା ପ୍ରତି କୋର୍ଟ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାକୁ କି ପ୍ରକାର ଦଣ୍ଡ ଦେଉଛନ୍ତି, ସମୟ ଏନେଇ ସମସ୍ତଙ୍କ ନଜର ରହିଛି। ଯେହେତୁ 2018 ମସିହା ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ବୃତ୍ତିଗତ ଶତ୍ରୁତା ପାଇଁ ପୁଞ୍ଜିଲାଲ ଏନେଇ ସୌମ୍ୟଶେଖରଙ୍କ ପରିବାରକୁ ସାରଖାର କରିଦେଇଥିଲା। ତାଙ୍କ ଯିଏ ମା ରହିଥିଲେ ସଂଯୁକ୍ତା ଓ ବାପା ଉଭୟ କଲେଜକୁ ଯାଇଥିବା ବେଳେ ସୌମ୍ୟଶେଖର ଓ ତାଙ୍କ ଆଈ ମାଙ୍କ ମୃତ୍ୟୁ ଘଟିଥିଲା। ସ୍ତ୍ରୀ ରୀମାରାଣୀ ଗୁରୁତର ଅବସ୍ଥାରେ ଦୀର୍ଘ ମାସ ଧରି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଛନ୍ତି। ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲକୁ ଗିରଫ କରିଥିଲା। ଏ ମାମଲାକୁ ନେଇକି ନୂଆ ମୋଡ଼ ଆସିଥିଲା। ତେବେ 2022 ମସିହାରୁ ଏ ମାମଲାର ଶୁଣାଣି ଆରମ୍ଭ ହୋଇଛି। 62 ଜଣ ସାକ୍ଷୀ ତାଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି। ଏନେଇ ଟେକ୍ନିକାଲ ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ସହିତ ପାଖାପାଖି 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ତେବେ କିଛି ସମୟ ମଧ୍ୟରେ ରାୟ ପ୍ରକାଶ ପାଇବ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଆଉ କିଛି ସମୟ ମଧ୍ୟରେ ରାୟ ପ୍ରକାଶ ପାଇବ, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଦେଶର ଏକ ସମ୍ବେଦନଶୀଳ ଘଟଣା। ଆମେ ପୂର୍ବରୁ ଯେଉଁଟା ଫିଲ୍ମରେ ଦେଖୁଥିଲୁ, ସେଇଭଳି ଏକ ଘଟଣା ଆମର ଜିଲ୍ଲାର ପାଟଣାଗଡ଼ରେ ଘଟିଲା ଏବଂ ସାରା ଦେଶକୁ ସ୍ତବ୍ଧ କରିଦେଲା। ପାଟଣାଗଡ଼ ଅଞ୍ଚଳ ପାଇଁ ଏହା ଏକ ନୂଆ ଘଟଣା ଥିଲା ଏବଂ ଗୋଟେ କୋଲ୍ଡ ବ୍ଲଡେଡ଼ ମର୍ଡ଼ର। ଏଇଟା ସୁଚିନ୍ତିତ ଭାବରେ ଷଡ଼ଯନ୍ତ୍ର କରି ଗୋଟେ ପାର୍ସଲ ବୋମା ନିଜେ ତିଆରି, ତାକୁ ପୁଣି ପାର୍ସଲ ପଠାଇ ବ୍ଲାଷ୍ଟ କରାଇବା, ଏହା ନିହାତି ଭାବରେ ଏକ ସ୍ୱତନ୍ତ୍ର ଘଟଣା ଥିଲା। ଏବଂ ଏହି ଘଟଣାରେ ଦୁଇ ଜଣ ନିରୀହ ମୃତ୍ୟୁବରଣ କରିଥିଲେ, ସୌମ୍ୟଶେଖର ସାହୁ ଏବଂ ତାଙ୍କର ଆଈ ଜେମାମଣି, ଏବଂ ତାଙ୍କର ଯିଏ ନବବିବାହିତା ପତ୍ନୀ ସେ ଗୁରୁତର ଆହତ ହୋଇଥିଲେ। ଏବଂ ସାମାନ୍ୟ ଏକ ଘଟଣାରୁ ତାଙ୍କ ମା, ସୌମ୍ୟଶେଖରଙ୍କ ମା ସହିତ ଯେଉଁ ତାଙ୍କର କଲେଜର ଗୋଟେ ସାମାନ୍ୟ ଘଟଣାକୁ ନେଇ ଏତେ ବଡ଼ ପ୍ରତିଶୋଧ ନେଇଥିଲେ ପୁଞ୍ଜିଲାଲ, ସେଇ ଘଟଣାକୁ ନେଇ ଆଜି ରାୟ ପ୍ରକାଶ ପାଉଛି। ଆମେମାନେ ଅପେକ୍ଷା କରିଛୁ ଯେ ନିହାତି ଭାବରେ ଦୋଷୀ ଦଣ୍ଡ ପାଇବ ଏବଂ ପୀଡ଼ିତ ପରିବାର ନ୍ୟାୟ ପାଇବେ।
ନିଶ୍ଚିତ ଭାବରେ ଦେଖୁଥିଲେ, ପାଖାପାଖି 7 ବର୍ଷ ପରେ ଏନେ ମାମଲାର ରାୟ ପ୍ରକାଶ ପାଇବାକୁ ଯାଉଛି। ତେବେ ବିଭିନ୍ନ ଯେଉଁ ସୂତ୍ର ରହିଛି, ତଥ୍ୟ ପ୍ରମାଣକୁ ଆଧାର କରିକି କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ଏନେଇ କୋର୍ଟରେ ମଧ୍ୟ ତାହା ଦାଖଲ ହେଇଥିଲା। ତେବେ 62 ଜଣ ସାକ୍ଷୀ ସାକ୍ଷ୍ୟ ପ୍ରଦାନ କରିଥିଲେ। ଏନେଇ ଗତ କିଛି ଦିନ ପୂର୍ବରୁ ପୁଞ୍ଜିଲାଲ ପକ୍ଷରୁ ମଧ୍ୟ 2 ଜଣ ସାକ୍ଷ୍ୟ ଦେଇଥିଲେ ତାଙ୍କ ସପକ୍ଷରେ, ଯାହାକୁ ନେଇକି ମୋଟାମୋଟି ଭାବରେ କୋର୍ଟ ପ୍ରତିପକ୍ଷ ଓକିଲଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ତେବେ ଏହାକୁ ନେଇକି 28 ତାରିଖ ଦିନ ଏନେଇ ଆଜି ରାୟ ପ୍ରକାଶ ପାଇବ ବୋଲି କୋର୍ଟ ତାରିଖ ଧାର୍ଯ୍ୟ କରିଥିଲେ। ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ଶୀଘ୍ର ମାମଲାର ଶୁଣାଣି କରିବା ସହ ଯେଉଁ ପୀଡ଼ିତା ପରିବାର ରହିଛନ୍ତି କିମ୍ବା ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ କୁ ଶୀଘ୍ର ରାୟ ପ୍ରକାଶ କରାଯାଉ, ଯାହାକୁ ନେଇକି ସାରା ଦେଶର ମଧ୍ୟ ଆଜି ନଜର ରହିଛି ପୁଞ୍ଜିଲାଲକୁ କି ଦଣ୍ଡ ମିଳିବ। ଯେହେତୁ ପାଟଣାଗଡ଼ରେ ଏଇ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା, କିଏ କିଛି ଭାବି ପାଇନଥିଲେ। ଯେହେତୁ ନୂଆ ଘଟଣା ଥିଲା, ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଏଭଳି ଏକ ଘଟଣା ପାଟଣାଗଡ଼ବାସୀଙ୍କ ପାଇଁ ନୂଆ ଥିଲା। ତେବେ ଯେଉଁ ସୌମ୍ୟଶେଖରଙ୍କ ବାପା ମା ରହିଛନ୍ତି ଓ ତାଙ୍କ ସ୍ତ୍ରୀ ଯେଉଁ ରହିଛନ୍ତି, ସମସ୍ତେ ଦାବି କରୁଥିଲେ କି ପୂଜ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ରହିଛି, ପୁଞ୍ଜିଲାଲଙ୍କ ବିରୋଧରେ କୋର୍ଟ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ଉଚିତ ଦଣ୍ଡ ଦେଉ, ଫାଶୀ ବୋଲି ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ ଦୀପକ,
ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହିତ ଆଉ ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜିର ଘଟଣାକୁ ନେଇକି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ତ ଆପଣ ଆର 10-15 ମିନିଟ୍ ଭିତରେ ରିଜଲ୍ଟ ତ ଆସିଯିବ। ମାନ୍ୟବର ଅଦାଲତ ତ ସବୁ ରେଡ଼ି କରିସାରିଛନ୍ତି, ଆଉ ମୁଁ ତ ଆଉ କିଛି କହିବାର ନାହିଁ। ମାନ୍ୟବର ଅଦାଲତଙ୍କ ପାଖରେ ବର୍ତ୍ତମାନ ରେଡ଼ି ହେଇକି ଡକୁମେଣ୍ଟ ସବୁ ଅଛି। ସେ ଯାହା କରିବେ ବିଚାର କରିସାରିଛନ୍ତି ଅଲରେଡ଼ି। ଖାଲି ମୁଦାଲାକୁ ଶୁଣାଇବାର ଅଛି ଯେ ସେ ଦୋଷୀ କି ନିର୍ଦ୍ଦୋଷ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବରିଷ୍ଠ ଆଇନଜୀବୀ ଥିଲେ, ସିଧାସଳଖ ଆଲୋଚନା କରୁଥିଲୁ। ଆଉ କିଛି ସମୟ ମଧ୍ୟରେ, 10ରୁ 15 ମିନିଟ୍ ସମୟ ମଧ୍ୟରେ ଏ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ, ଯାହାକି ସମସ୍ତଙ୍କ ନଜର ରହିଛି। ଆମ ସହିତ ଆଉ ଜଣେ ଆଇନଜୀବୀ ମଧ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଉ କିଛି ସମୟର ଅପେକ୍ଷା ରାୟ ପ୍ରକାଶ ପାଇବ?
10:30ରେ ରାୟ ପ୍ରକାଶ ପାଇବ। ମାନ୍ୟବର ବିଚାରପତିଙ୍କର ରାୟକୁ ଆମେ ବି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛୁ। ମୋର ହିସାବରେ ଏଇଟା ସଜା ହେବାଟା ନିଶ୍ଚିତ। ଆଉ ସଜା ହେବ, ସେଇଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେବ ନା ଡେଥ୍ ସେଣ୍ଟେନ୍ସ ହେବ, ସେଇଟା କହିବାଟା କଷ୍ଟକର।
କ'ଣ ଆପଣ ଭାବୁଛନ୍ତି, ଚିନ୍ତା କ'ଣ କରୁଛନ୍ତି, କିପରି ଦଣ୍ଡ ବିଧାନ କରାଯାଏ ଏଭଳି?
ନ୍ୟାୟିକ ପ୍ରକ୍ରିୟାକୁ କହିବାଟା ଅସଙ୍ଗତ ହେବ, କାହିଁକିନା ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଏହା ଉପରେ ଆମେ କହିବାଟା ନିଶ୍ଚିତ ଭାବରେ ଅସଙ୍ଗତ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆଉ କିଛି ସମୟ ମଧ୍ୟରେ ରାୟ ପ୍ରକାଶ ପାଇବ, ତାହାକୁ ସମସ୍ତଙ୍କ ଅପେକ୍ଷା ରହିଛି। ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଯାହାକି ସିଧାସଳଖ ଭାବରେ କହୁଥିଲେ ଏଇଭଳି ଘଟଣାରେ ଦୋଷୀକୁ ଦଣ୍ଡ ମିଳିବା କଥା। କିନ୍ତୁ ମାନ୍ୟବର କୋର୍ଟ ଏନେଇ କ'ଣ ରାୟ ଦେବେ, ଚୂଡ଼ାନ୍ତ ଆଉ କିଛି ସମୟ ମଧ୍ୟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ, ଫଳାଫଳ ପ୍ରକାଶ ପାଇବ, ଯାହାକୁ ନେଇକି ପୁରା ପାଟଣାଗଡ଼ବାସୀ ତଥା ସାରା ଓଡ଼ିଶାରେ ଏନେଇ ଚର୍ଚ୍ଚା ଲାଗି ରହିଛି, ପୁଞ୍ଜିଲାଲକୁ କି ପ୍ରକାର ଦଣ୍ଡ ମିଳିବ। ତେବେ ଏହି ଘଟଣାରେ ଯେହେତୁ ପୂର୍ବରୁ ଅନେକ ସାକ୍ଷୀ ରହିଛନ୍ତି, ଯେହେତୁ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଯେଉଁ ସାର୍କମଷ୍ଟାନ୍ସେସ୍ ଏଭିଡେନ୍ସକୁ ନେଇକି ଯେଉଁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ସେ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, ଇଲେକ୍ଟ୍ରୋନିକ୍ ଡିଭାଇସ୍ ରହିଥିଲା, ବିଭିନ୍ନ ସୂତ୍ରକୁ ନେଇକି ପୁଞ୍ଜିଲାଲର ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବେ ପୁଞ୍ଜିଲାଲର ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ଆଉ କିଛି ସମୟର ଅପେକ୍ଷା ଆମେ ଦୀପକ କହିପାରିବା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବ ଏବଂ ସେଇ ରାୟ ଉପରେ ବର୍ତ୍ତମାନ ସାରା ରାଜ୍ୟର ନଜର ରହିଛି। ଯେଉଁ 7.5 ବର୍ଷ କହିପାରିବା ଦୀର୍ଘ ସମୟ ଧରି ଏ କେସ୍ ଚାଲିଥିଲା, ଅନେକ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିଥିଲେ ଏବଂ ସମସ୍ତଙ୍କର ବର୍ତ୍ତମାନ ସାକ୍ଷ୍ୟ ପ୍ରମାଣଙ୍କର ସବୁ ଶୁଣିଲା ପରେ ବର୍ତ୍ତମାନ ମାନ୍ୟବର ଅଦାଲତ ଗୁରୁତ୍ୱପୂର୍ଣ୍ଣ ରାୟ ଦେବେ ଏବଂ ସେ ରାୟ ଉପରେ ସମସ୍ତଙ୍କର ନଜର ରହିଛି। ଦୀପକ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଦର୍ଶକ ବନ୍ଧୁ, ବୁଲେଟିନରେ ସମୟ।